ଟ୍ରେନ ଚକା ତଳେ ଚାପି ହେଇଯାଇ ତାଙ୍କ ମୁହଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ହାତେ ମାଟି କାନ୍ଦେ ତୁହି ଚାଲିବୁ ଚାଲନ୍ଦେ, ନିଜ ସବ ନିଜେ ବୋହି ଚାଲୁଥିବୁ ଦାଣ୍ଡେ। ହାତେ ମାଟି ବାଟ ତୁହି ଚାଲୁଥିବୁ ଚାଲନ୍ଦେ, ନିଜ ସବ ନିଜେ ବୋହି ଚାଲୁଥିବୁ ଦାଣ୍ଡେ। ଆଖି ଲୁହ ତୋର ଓଠ ପିଇବ, ଆଖି ଲୁହ ତୋର ଓଠ ପିଇବ। ଏକ ତ ଆଗରୁ ବି ଲେଖିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। କିଏ ବା ତୋର କାହାଣୀ ଶୁଣିଛି?
କଣ କରିବି ମୁଁ? ସେପଟେ ବଡ ଭାଇଙ୍କ ମଶାଣିରେ ଜୁଇ ଜଳୁଛି, ଏପଟେ ଭାଉଜଙ୍କର ସେଇ ଗୋଟାଏ ଜି। ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ହେବିନି। ମୁଁ କିନ୍ତୁ କଣ କରିବି? ସେପଟେ ମଝିଆ ଭାଇଙ୍କ ତାଗିଦ, ଯଦି ଭାଉଜ ବିଧବା ନ ହେବେ ତାହେଲେ ଗାଁରୁ ଆମକୁ ବାଛନ୍ଦ କରିଦେବେ, ନିଆଁ ପାଣି ସବୁ ବନ୍ଦ କରିଦେବେ। କିନ୍ତୁ ମୁଁ ଦିଅର ଏସବୁ କରିବି କେମିତି? କେମିତି ତାଙ୍କ ମଥାରୁ ସିନ୍ଦୁର ପୋଛିବି? କେମିତି ତାଙ୍କ ହାତରୁ ଶଙ୍ଖା ଭାଙ୍ଗିବି? କେମିତି?
ଟିକେ ପାଣି ଦିଅନ୍ତନି।
ଆଜି ଆମ ଘରେ ଅଣସୁଧିଆ, ଏଯାଏ କେହି କଷା ଭାତ ଖାଇନାହାନ୍ତି। ଆପଣ କଣ ଆମ ଘରୁ ପାଣି ପିଇବେ?
ଅଣସୁଧିଆ? ଆରେ ବାପା, ଏ ଘରୁ କିଏ ଚାଲିଗଲେ କି?
ହଁ, ମୋ ବଡ ଭାଇ ବ୍ରଜ ମହାପାତ୍ର। କଣ ହେଲା? କଣ ହେଲା ଆପଣଙ୍କର?
ନାଇଁ, କଥା କଣ କି, ତମ ବଡ ଭାଇ ବ୍ରଜ ମହାପାତ୍ର ଏ ମୋର ଅତି ଆପଣାର ଲୋକ ଥିଲେ। ମୁଁ ତାଙ୍କ ସହିତ ଏ ଘରକୁ ଅନେକ ଥର ଆସିଛି। ତମେ ସେତେବେଳେ ଛୋଟ ପିଲା ଥିଲ, ଆଉ ତମକୁ ଏଇ କାନ୍ଧରେ ବସେଇ ମୁଁ ଜହ୍ନ ମାମୁଁ ଦେଖେଇଛି। ତେଣୁ ଏଇ ଘର ସହିତ ବହୁତ ପରିଚିତ ଅଛି ତ, ସେଇଥିପାଇଁ।
ବାବୁ, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ରଖିବେ?
ଆରେ ପାଗଳା, ପିଲାବେଳେ ମୁଁ ତୋର କେତେ ଅଳି ଅର୍ଦ୍ଦଳି ସହିଛି। ଆଉ ଆଜି ତୁ ଗୋଟେ ଅନୁରୋଧ କରିବୁ, ମୁଁ ରଖିବିନି? କଣ କହ?
ମୋ ଭାଉଜ ବିଧବା ନହେଲେ ଏ ଗାଁରୁ ଆମକୁ ବାଛନ୍ଦ କରିଦେବେ। ତମେ ତାକୁ ଟିକେ ବୁଝେଇ ସୁଝେଇ ବିଧବା ସଜେଇ ଦିଅ ବାବୁ, ବିଧବା ସଜେଇ ଦିଅ।
ମୁଁ ବିଧବା ନୁହେଁ, ମୁଁ ବିଧବା ନୁହେଁ, ମୁଁ ବିଧବା ନାଇଁ। ମୁଁ ଶଙ୍ଖା ଭାଙ୍ଗିବିନି, ମୋ ମଥାରୁ ସିନ୍ଦୁର ପୋଛିବିନି। ତମେ ସମସ୍ତେ ମିଛ କହୁଛ। ମୋ ସ୍ୱାମୀ ମରିନାହାନ୍ତି, ମରିନାହାନ୍ତି।
ଭଲରେ କହୁଛି, ଶଙ୍ଖା ଭାଙ୍ଗିବୁ ନା ମୁଁ ତୋ ଶଙ୍ଖାକୁ ଭାଙ୍ଗିଦେବି?
ମୋ ଶଙ୍ଖା ମୁଁ ଭାଙ୍ଗିବିନି, ମୋ
ମରିଗଲେ ତାକୁ ବିଧବା ହେବାକୁ ପଡିଥାଏ।
ବାବୁ,
ସେମାନେ ତ କିଛି ଭୁଲ କହୁନାହାନ୍ତି।
ବାବୁ, ଆପଣ ବି ସେମିତି କହୁଛନ୍ତି ବାବୁ।
ଏଠି ମିଛ ପାଖେ ସତ ବନ୍ଧା ପଡିଛି।
ବାବୁ,
ସମସ୍ତେ ଯେତେବେଳେ ଭୁଲ ଠିକଣାରେ ପହଞ୍ଚି ଯାଇଛନ୍ତି, ଆଉ ତମେ ବାଦ ପଡିବ କାହିଁକି? ଯାଅ, ତମ ଦିଅର ମାନଙ୍କର ସମ୍ମାନ ପାଇଁ ତମେ ତମ ହାତରୁ ଶଙ୍ଖା ଓହ୍ଲେଇ ବିଧବା ହେଇଯାଅ।
ବାବୁ, ଠିକ ଅଛି ବାବୁ। ଆପଣମାନେ ସମସ୍ତେ ଯେତେବେଳେ ଚାହୁଁଛନ୍ତି, ବାବୁ, ଆପଣମାନେ ସମସ୍ତେ ଯେତେବେଳେ ଚାହୁଁଛନ୍ତି ମୁଁ ଆଜି ବିଧବା ହେଇଯାଏ ବୋଲି, ମୁଁ ବିଧବା ହେବି ବାବୁ। ମୁଁ ଆଜି ମୋ ହାତରୁ ସେ ଶଙ୍ଖା ଗୁଡା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛି ଦେବି। ମୁଁ ଆଜି ବିଧବା ହେବି, ବିଧବା। କାହିଁକି ନା ଏଠି ପରା ମିଛ ପାଖେ ସତ ବନ୍ଧା ପଡି।
ଲିଭିଗଲା ତୋର ମତର ସିନ୍ଦୁର, ଭାଙ୍ଗିଗଲା ତୋର ହାତର ଶଙ୍ଖା। ଜୀବନଟା ତୋର ହେଲା ନିରାକାର, ଆଶା ହେଲା ମରିଯିବା। ଏଇ ତ ଜୀବନ, ଏଇ ତ ସଂସାର, ଭାଙ୍ଗିଗଲା ତୋର ସୁଖର ସଂସାର। କି କଥା କହିବି କିଛି, ମିଛ ପାଖେ ବନ୍ଧା ପଡ଼ିଛି, ମିଛ ପାଖେ ବନ୍ଧା ପଡ଼ିଛି।
ନିଅ ଭାଉଜ, ନିଅ।
ନା, ମୁଁ ସେ କଷା ଭାତ ଖାଇବିନି।
ନାଇଁ ଭାଉଜ, ତମେ ମନା କରନି, ଏ ପରା ବଡ ଭାଇଙ୍କ କଷା ଭାତ। ତମେ ଯଦି ଏକୁ ନ ଖାଇବ ତମର ଅମଙ୍ଗଳ ହବ ଭାଉଜ, ତମର ଅମଙ୍ଗଳ ହବ।
ଏ, ଆମେ ତ ତମଠାରୁ ସେପାରେଟ ହେଇଯାଇଛୁ, ସେ କଷା ଭାତ ଆମେ କାହିଁ ଖାଇବୁ?
ମନା କରେନି ଭାଉଜ।
ଶୁଣିଲ, ଆମର ମଙ୍ଗଳ କାମନା କରିବା ତମର ଆଦୌ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏଠାରୁ ବାହାରି ଯାଅ, ତା ନହେଲେ ପିଟି ପିଟିରୁ ବିଦା କରିଦେବି।
ନାଇଁ ଭାଉଜ, ପିଟ ଭାଉଜ, ଯେତେ ପାରୁଛ ପିଟ, ମୁଁ କେବେ ପ୍ରତିବାଦ କରିବିନି। ହେଲେ ଭାଉଜ, ତମକୁ ମୋର ଗୋଟିଏ ଅନୁରୋଧ, ଏ କଷା ଭାତକୁ ତମେ ରଖ। ନିଅ ଭାଉଜ, ଏ ଭାତକୁ ନିଅ।
ତମେ ଗୋଡ଼େ ମାରିଦେଲି, ସେ ଭାତ ମୁଁ ଖାଇବିନି। ଆମେ ନେଇକି ଯା, ତମେ ଯା କହୁଛେ।
ଭାଉଜ,
କଣ କଲୁ?
ତମେ କଷା ଭାତକୁ ଫୋପାଡ଼ି ଦେଲ, ମୋ ବଡ ଭାଇର କଷା ଭାତକୁ ଫୋପାଡ଼ି ଦେଲ ଭାଉଜ, ଫୋପାଡ଼ି ଦେଲ।
ଏ ଘରଟାକୁ ତୁ ଅପରିଷ୍କାର କରିଦେଲୁ, ଏ ଭାତକୁ ପକେଇ ତୁ ଅପରିଷ୍କାର କରିଦେଲୁ।
ଭାଉଜ,
ହାରାମି। ଦରବାର, ଦରବାର, ଏବେ ଏଇ ମୁହୂର୍ତ୍ତରେ ଝାଡୁ ମାରି ଏଟାକୁ ସଫା କରିବୁ।
ତମେ ସଫା ମୁଁ ଦରବାରକୁ ଡାକି ଦଉଛି।
ଏସो ପାଣି ଢାଳି ସେ ଝାଡୁ ମାରି ଏ ଘରଟାକୁ ସଫା କର।
ନାଇଁ ଭାଉଜ ନାଇଁ, ମୁଁ ଝାଡୁ ଧରି ପାରିବିନି।
କଣ କହିଲୁ? ଝାଡୁ ଧରି ପାରିବୁନି? ତୁ ଅଲବତ ଧରିବୁ। ଧର ଝାଡୁ, ଧର ଝାଡୁ।
ନାଇଁ ଭାଉଜ ନାଇଁ,
କଣ ଧରିବୁନି?
ନାଇଁ ଭାଉଜ ନାଇଁ।
ଧରିବୁନି? ଧରିବୁନି?
ହଁ, ତୁ ଏ କଣ କରୁଛୁ?
ସାଗର ଭାଇ, ଦେଖିଲୁ, ଏ ଘରଟା କେମିତି ଅପରିଷ୍କାର କରିଦେଲା।
ସେ ଅପରିଷ୍କାର କରିନି, ବରଂ ଏ ଘରେ ଥିବା ସବୁ ମଇଳାକୁ ସେ ପରିଷ୍କାର କରିଦେଇଛି। ଲାଜ ଲାଗୁନି? ଜଣେ ଦେବତାଙ୍କ କଷା ଭାତକୁ ତୁ ଅଇଠା ଭାତ ବୋଲି କହି ଝାଡୁ ମାରିବା ପାଇଁ ତାଗିଦ କରୁଛୁ? ଏଇଟା କଣ ଗୋଟେ ସୁସ୍ଥ ସମାଜ ସୁସ୍ଥ ନିୟମ?
ନାଇଁ ସାଗର ଭାଇ, ସେମାନଙ୍କ ଠାରୁ ଆମେ ସେପାରେଟ ହେଇଯାଇଛୁ। ଆମ ସବୁ ଜିନିଷ ଭାଗବଣ୍ଟା ହେଇଯାଇଛି।
କଣ କହିଲୁ? ସେପାରେଟ ହେଇଯାଇଛୁ?
ହଁ।
ଅଲଗା ହେଇଯାଇଛୁ?
ହଁ।
ଭାଗ ହେଇଯାଇଛୁ?
ହଁ।
ଭାଇ ଭାଗ କଲା ବେଳେ ତୁ ଯଦି ସେମାନଙ୍କ ଭଲ ପାଇବାକୁ ଭାଗ କରିଦେଇ ପାରିଥାନ୍ତୁ ଆଉ ସେମାନଙ୍କ ସ୍ନେହ ମମତାକୁ ଭାଗ କରି ଟିକ ଟିକ କରିଦେଇ ପାରିଥାନ୍ତୁ, ତାହେଲେ ମୁଁ ଭାବିଥାନ୍ତି ତୋ ଭାଗରେ ହିସାବଟା କରେକ୍ଟ।
ସାଗର ଭାଇ, ଏ ଶତ୍ରୁଟା ପାଇଁ ତୁ ମତେ ଅପମାନ ଦଉଛୁ?
ଶତ୍ରୁ?
ହଁ, ଶତ୍ରୁ।
ଶତ୍ରୁ ତୁ କାହାକୁ କହୁଛୁ? ଏଇ ବିଜୟ ବାବୁଙ୍କୁ? ଭଲ କରି ଚାହିଁ ଦେଖ, କେତେ ଆଶା ଭରସା ନେଇ ସେ ତୋ ପାଖକୁ ଧାଇଁ ଆସିଥିଲେ, ହେଲେ ତୁ ତାଙ୍କ ଉପରକୁ ଜୋତା ଉଠେଇ ପାରିଲୁ?
ଥାଉ ସାଗର ବାବୁ, ଥାଉ, କିଛି କହିବା ଦରକାର ନାହିଁ।
ବିଜୟ ବାବୁ, ଆପଣ କାନ୍ଦୁଛନ୍ତି?
ସାଗର ବାବୁ, ଭାଉଜଙ୍କ ଆତ୍ମାରେ ଲାଗିଛି ଆତ୍ମଗୋପନର ସୁଖ, ଆଉ ମୁଁ ସେପଟେ ପାହାନ୍ତି ଆକାଶର ସେଇ ଧ୍ରୁବ ତାରା ହେଇ ମିଞ୍ଜି ମିଞ୍ଜି ହେଇ ଲିଭି ଯାଉଛି, ଲିଭି ଯାଉଛି।
ବିଜୟ ବାବୁ, ବିଜୟ ବାବୁ!
ସାଗର ଭାଇ, ବିଜୟ ସାମ୍ନାରେ ତୁ ମତେ ଅପମାନ ଦେଇଛୁ ନା? ଆଜି ଡାଡି ଆସନ୍ତୁ, ମୁଁ ସବୁ ଗୋଟି ଗୋଟି କରି କହିଦେବି।
କଣ କହିଲୁ? ଅପମାନ, ମାନ ସମ୍ମାନ? ତୋ ଭଳି ଗୋଟେ ଝିଅର ମାନ ସମ୍ମାନ? ଯିଏ ବଡ ଯା ଆମ ଦିଅରକୁ ସମ୍ମାନ ଦେଇ ଶିଖିନି, ତାର ପୁଣି ମାନ ସମ୍ମାନ? ଇଚ୍ଛା ହଉଛି ତୋ ଭଳି ଭଉଣୀର ତଣ୍ଟି ଚିପି ଶେଷ କରିଦବାକୁ। କଣ କହିଲ? ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? ମୁଁ ଆଜି ତୋତେ ଜମା ଛାଡ଼ିବିନି। ଆଜି ତୋ ତଣ୍ଟି ଚିପି ଶେଷ କରିଦେବି। କାକା,
ଡାଡି, ତମେ ଯଦି ସେଇ ସମୟରେ ପହଞ୍ଚି ନଥାନ୍ତ, କିଏ ମୋର କଣ ଅବସ୍ଥା କରିଥାନ୍ତା ତା ଭଗବାନଙ୍କୁ ଜଣା ଡାଡି।
ନାଇଁ ନାଇଁ କାକା, ତମେ ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି, ମତେ ବିଶ୍ୱାସ କର।
ହଁ, ତୁ ଭାରି ସତିଆଟା। ଦିନେ ଆମେ ଚାରି ଚାରିଟା ଆଖିରେ ଦେଖିଲୁ, ଆଉ ତୁ ଏକା କହିଦେଲେ କଣ ଚଳିବ?
ନାଇଁ ନାଇଁ କାକା, ତମେ ମତେ ବିଶ୍ୱାସ କର। ରିଙ୍କି ଯେମିତି ତମର ଗୋଟେ ଝିଅ, ମୁଁ ବି ତମର ସେମିତି ଗୋଟେ ପୁଅ। ଆଉ ଏଇ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ କଳୁଷିତ କରିଦିଅନି। ଭାଇ ଭଉଣୀର ସମ୍ପର୍କକୁ ତମେ ପାପ ଦୃଷ୍ଟିରେ ଦେଖନି କାକା।
ପାପ?
କହ ରିଙ୍କି, ସାଗର ଭୁଲ ପାଇଁ କି ଦଣ୍ଡ ଦେଲେ ତୁ ଖୁସି ହେବୁ?
ବୁଝିଲେ ନା ସାର୍, ତାର ଯୋଉ ପାପ ଆଖି ଦିଟା ଆମ ରିଙ୍କି ଉପରକୁ ଉଠିଛି, ସେ ପାପ ଆଖି ଦିଟାକୁ ଖୋଲି ଦିଆଯାଉ।
ନାଇଁ କାକା, ତମେ ମତେ ବିଶ୍ୱାସ କର, ରିଙ୍କି ଯାହା କହୁଛି ସବୁ ମିଛ କହୁଛି।
ଡାଡି, ମୁଁ ଯାହା କହୁଛି ସବୁ ସତ କହୁଛି ଡାଡି। ଏଇଟା ମୋ ଇଜ୍ଜତର ଲୋପ ଉଠିଥିଲା। ଯେ ଯାହାକୁ ମୋ ଇଜ୍ଜତ ଆଖି ପକେଇଥିଲା, ଏଇଟାର ପାପ ଆଖିକୁ ତମେ ତାଡ଼ି ଦିଅ ଡାଡି। ଏଇଟାର ଆଖିକୁ ତାଡ଼ିଦେଲେ ମୋ ଆତ୍ମା ଶାନ୍ତି ପାଇବ।
ଠିକ ଅଛି, ତୋ ଖୁସି ପାଇଁ ତୋ ଡିସିସନଟା ହିଁ ଫାଇନାଲ।
ସାରେ, ଏ ଆପୁଲ କଟା ଛୁରୀଟା ମୁଁ ଆଣିଛି। ଏ ଆପୁଲ କଟା ଛୁରୀଟାରେ ତା ଆଖି ଦିଟାକୁ କେଚି ଦେବି କି?
ନାଇଁ ନାଇଁ କାକା, ତମେ ମତେ ବିଶ୍ୱାସ କର, ତମର ଏଇ ନିର୍ଦ୍ଦୟ ଭୟ କ୍ଷମା କରିଦିଅ, କ୍ଷମା କରିଦିଅ କାକା।
କ୍ଷମା? ତୋ ଭଳିଆ ବେଇମାନକୁ? ଆଜ୍ଞା।
ତୁ କାହାକୁ ପାଣି ଭାବୁଛୁ? ଆରେ ଏଇଟା ପରା ଗୋଟିଏ ନର୍କପୁରୀ। ଏମାନେ ସମସ୍ତେ ଗୋଟିଏ ଗୋଟିଏ ଦେଶଦ୍ରୋହୀ, ମାତୃଦ୍ରୋହୀ, ମୀରଜାଫର, ମୀରଜାଫର। ନାରେ, ଏଠି ପାଣି ମିଳେ ନା। ଏଇଟା ଗୋଟେ ହଉଛି ଶୁଷ୍କ ମରୁଭୂମି। ମିଳେ କେବଳ ରହଡ଼ ତତଲା ବାଲି ଆଉ କଣ୍ଟା ଗଛ। ଏଇ, ଆରେ ଏଇ ପାଗଳା, ଯଦି ବଞ୍ଚିବାକୁ ଚାହୁଁ ତୋ ଆଖିରୁ ଝରୁଥିବା ଲୁହକୁ ଆରେ ପିଇ ପିଇ ତୋ ଚଷମା ଦେଖିବୁ, ତାହେଲେ ତୁ ଯାଇ ବଞ୍ଚିବୁ। ଆରେ, କଷ୍ଟ ହଉଛି ନା? ଠିକ ଅଛି, ଚାଲ, ତୋତେ ମୁଁ ମେଡିକାଲ ନେଇଯିବି।
ମୁଁ ଆଉ ଜମା ଯାଇପାରିବିନି।
କଣ ହେଲା?
ଟିକେ ରୁହ, ମୁଁ ଏଠି ବସି ପଡୁଛି। ମୁଁ ଜମା ଯାଇପାରିବିନି।
ଓହୋ।
ମୁଁ ଜମା ଯାଇପାରିବିନି ବାପା।
ଆଲୋ ମା, କେତେ ସମ୍ଭାଳିଲୁ, ଆଉ ଟିକେ ସମ୍ଭାଳି ପାରିବୁନି? ଏଇ ପରା ଡାକ୍ତର ବାବୁଙ୍କ ଘର ପାଖାପାଖି ହେଲେଣି, ଆଉ ତୁ ଏତେ ବ୍ୟସ୍ତ ହେଲେ କଣ ଚଳିବ?
ମୁଁ ଜମା ଯାଇପାରିବିନି ବାପା। ତମେ ଏକା ଯାଅ। ବାପା, ପେଟ କାଟିଲାଣି, ମୁଁ ଜମା ଯାଇପାରିବିନି।
ଓହୋ, କଣ ହେଲା କହିଲ?
ପେଟ କେଞ୍ଚି ପକଉଛି।
ଏତେ ବ୍ୟସ୍ତ ହେଲେ କଣ?
କେତେ କଣ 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 ହଉଛି।
ଓହୋ, ଏତେ ବ୍ୟସ୍ତ ହେଲେ କଣ ଚଳିବ? ମା।